ଯାହାର ପଇସା ଅଛି ସେମାନେ ପଳେଇବେ, ଯାହାର ପଇସା ନାହିଁ ଆମେ 5,000 ଟଙ୍କା, 5,000 ଚଳୁଛୁ, ଆମେ କେମିତି ଚଳିବୁ? ଗଭର୍ଣ୍ଣମେଣ୍ଟ ଚାକିରି ବାଲା ପୁଣି ଘର ଭଡ଼ା ଦେଇକିରି ପୁଣି 10,000, 12,000 ଦେଉଛନ୍ତି, ତାଙ୍କୁ ତ କିଛି କରାହଉନି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କଲେ ବୋଲେ ଘର ଭଡ଼ା ଦେଇକିରି 12 ଟଙ୍କା ରହିବେ। ଗରିବ ଲୋକମାନଙ୍କର କିଛି ନାହିଁ, ମୂଲ୍ୟ ନାହିଁ। ନାଇଁ ମ୍ୟାଡ଼ାମ, ଏଇଟା ଆମର ଜିନିଷ ବାହାର କଲେ ଆମର ସରିଲା, ସେଇ କ୍ୱାର୍ଟର ଯାଉନାହାନ୍ତି, ସେଇ କ୍ୱାର୍ଟର କଣ ପାଇଁ ଗଲେ? ମୁଁ କହିବା କଥା ଖାଲି ହବ ତ ସବୁ ଖାଲି ହବ। ଏଇ ଛୋଟିଆ ପିଲାମାନଙ୍କୁ ଧରିକି ମୁଁ ଏଇଟା ରାସ୍ତା ରହିବି? ରାସ୍ତା ରହିବାର ନାହିଁ। ଆପଣ ଯଦି ମୋ ଜାଗାରେ ଯଦି ଗରିବ ଯଦି ହେଇଥାନ୍ତା, ଆପଣର କେମିତି ମତ ହେଇଥାନ୍ତା, ଠିକ ମୁଁ ତାକୁ ଦେଖି ଯାଇଥାନ୍ତା। ମାସେ ଟାଇମ୍ ଦିଅନ୍ତୁ, ସେ ମୋହନ ଶର୍ମା ବି ବୁଝିବ ଠିକ। ସେ ସାର୍ ବି ଗରିବ ଲୋକ, ଗରିବ ଜାଗାରେ ଜନ୍ମ ହେଇକି ଆଜି ନେତା ମନ୍ତ୍ରୀ ହେଇଛି। ନେତା ମନ୍ତ୍ରୀ କୁଆଡ଼େ ରହିଲା?